ଫିଟିଂ ବହୁତ ଦୋକାନରେ।
ହଁ।
କେତେ ହେଲା ଟିକେ ଉଠାନ୍ତା ଭଲ।
ଏ ଭାଇ, ସେ ସାପଟା ଯୋଉ ଭଳିଆ ଆସିଲା, ମତେ ଲାଗିଲା ଭାଇ ଆମ ଗାଡ଼ି ଉପରେ ଇଏ ହବ କି ଆମେ ମାନେ ତାପରେ ଚଢେଇବୁ କି ସେ ଆମକୁ ମାରିବ। ସେ ଭାତରେ ବି ଘରେ ଡାଲମା ଖାଏନି, ସେ ଝୋଳ ଖାଏ, ଝୋଳ।
ମୁଖ୍ୟ ପ୍ରୋବ୍ଲେମ।
ଡ୍ରେନ୍।
ହଁ, ସେଇଟା ସର୍ବସାଧାରଣ ପ୍ରୋବ୍ଲେମ, କାହାର ପର୍ସନାଲ ପ୍ରୋବ୍ଲେମ ସେଇଟା ନୁହଁ।
ହଁ, ଠିକ। ସେଇଟା ଅଲଗା କଥା, ଘରେ ଦେଖିଲା ପରେ ଆଉ ଗାଡ଼ି ଫାଡ଼ି ଦେବେନି। Hey, what's up guys, welcome to a new vlog. ଆଜି ସଣ୍ଡେ, ତ ଆମେ ଯାଉଛୁ ଆଜି, ମୁଁ ଯାଉଛି ଏବେ ବଣ୍ଟିକି ପିକ୍ କରିବି ଆଉ ସେଠୁ ଯାଇକିରି ଗୋଟେ ବଢ଼ିଆ ଜାଗାକୁ ଯିବୁ, ନୂଆ ଜାଗା। ସେଠୁ ଆମେ ବହୁତ ଆଗରୁ ଯାଉଥିଲୁ, ଏବେ ବହୁତ ଦିନ ହେଲା ତ ଯିବା ହେଇନି। ତ ସେଠି ଯାଇକିରି ଆପଣଙ୍କୁ ସେଠି ଦେଖିବା ଜିନିଷ ଗୁଡ଼ା କ'ଣ, ମୁଁ ସେଥିଲାଗି ତ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ ଷ୍ଟାର୍ଟ କରିବା ବିନା ଡେରି କରି। ସକାଳୁ ସକାଳୁ ଆମ ଘର ପାଖ ଦୋକାନୀ ତାଙ୍କ ଦୋକାନ ବି ଖୋଲିଲେଣି।
ଫିଟିଂ ବହୁତ ଦୋକାନରେ।
ହଁ।
କେତେ ହେଲା ଟିକେ ଉଠାନ୍ତା ଭଲ।
ଏବେ ଫିଟ୍ ହେଇନ କି?
ଏବେ ଫିଟ୍ କଣ ହେଇଛି, ଖାଲି ଲୁଙ୍ଗିଟା ପିନ୍ଧୁଛି।
ଭାଇ, ଏ ଡେଲି ଗୋଟେ ଗୋଟେ ଆସୁଛନ୍ତି ଆମ
ପବିତ୍ର ପୀଠରେ ଆୟୋଜିତ ଶ୍ରୀମଦ୍ ଭାଗବତ ଜ୍ଞାନଯଜ୍ଞରେ
କଣ ହଉଛି କଣ? ଠିକ ଠିକ। ତ ଭାଇ ମାନେ, ମୁଁ ଏବେ ପଳେଇ ଆସିଛି ବଣ୍ଟିକି ପିକ୍ କରିବାକୁ ଆଉ ତାକୁ ବଣ୍ଟି ଏବେ ଏପର୍ଯ୍ୟନ୍ତ ଉଠିନି। ଭାଇ ମାନେ, ବଣ୍ଟି ପୁରା ରେଡ଼ି ଆଉ ଆମେ ବାହାରିଲୁଣୁ ଯିବୁ ବୋଲି। ତ ଖରା ବାହାରେ ବହୁତ ମାରୁଛି, ବିନା କିଛି ଡେରି କରି ଆମେ ଯିବା। ଆଉ ଦେଖିପାରୁଥିବେ ଭାଇ ମାନେ, ଖରା କୋଉ ଭଳିଆ ହେଇଛି ହେଲା। ସକାଳ 8ଟା ବାଜିନି, ଏଭଳିଆ ଖରା, ବହୁତ ଝାଳ ବାହାରୁଛି, ଗରମ ଲାଗୁଛି ବହୁତ। ଆଉ ଚାଲ ଦେଖିବା, ସେମିତି ଯିବା। ଭାଇରେ, ବର୍ତ୍ତମାନ ବଣ୍ଟି ଆସିଗଲା, ତ ଆମେ ଭୋକ ହେଲାଣି, ଆଗେ ଯିବା ବ୍ରେକଫାଷ୍ଟଟା କରିବା। ସେଇ ରୋଡ଼ରେ ତ ଆମେ ଯାଉଛେ, ସେଠି ଗୋଟେ ସଣ୍ଡେ ରାଇଡ଼ଟା ହେବ, ତାପରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟଟା କରିବା ଆଉ ତାପରେ ଚୁପକିନା ଘରକୁ ଆସିବା। ଆଉ ଖରା ଦେଖନ୍ତୁ ମୁହଁରେ କେମିତି ମାରୁଛି। ହଁ, ସେ ଶଳା କାଲି କଣ କହିଲୁ, ସେ ଭାଇଜରଟା ପକେଇଲୁ ହେଲା, ଯୋଉ ଭାଇଜର ନଟଟା ଆଇଲା ହେଲମେଟର। ହଁ, ସେ ଶଳା ଦେଇଦେଲେ କହୁଛ। କାଲି ଭାଇଜରଟା ଦେଖିଲୁ ହେଲା, ଭାଇଜରଟା ଥିଲା 180 ନା କଣ ହେଲା, ସେ ଶଳା ନେଲା 300 ଟଙ୍କା। ତ ଭାଇମାନେ, ଦେଖିପାରୁଥିବେ ଆମ ସଣ୍ଡେ ରାଇଡ଼ଟା କୋଉ ଭଳିଆ ରାସ୍ତାରେ ହଉଛି ଆଉ ବହୁତ ହି ସିନିକ୍ ରୁଟ୍ଟା। ଆମେ ଆଗରୁ ଡେଲି ଆସୁ ଆଡ଼େ, ଏବେ ଟିକେ ଆସିବା ବନ୍ଦ ହେଇଯାଇଛି ନା କଣ ବଣ୍ଟି? ଆଉ ଟିକେ ଖାଇବା ଟିକେ ଗୋଟେ ଭଲ ବରା ଆମର ଏଠି ଗୋଟେ ମିଳେ। ଭାଇମାନେ, କୋଉ ଭଳିଆ ରାସ୍ତା ଦେଖନ୍ତୁ ହେଲା, ଅଲଗା ପ୍ରକାର ଖତରନାକ ରାସ୍ତା। ରୋଡ ଫୋଡ ଗଭର୍ଣ୍ଣମେଣ୍ଟ ଠିକ କରିବା କରୁଛନ୍ତି, ଟ୍ରକ୍ ଫ୍ରକ୍ ଚାଲିକି ସବୁ ନଷ୍ଟ ହେଇଯାଉଛି। କଣ କରିବା ଭାଇ, ପ୍ରକୃତିକି ବଞ୍ଚେଇକି ରଖୁନାହାନ୍ତି, ଆମେ ହେଲେ ଏଠି ଅଫରୋଡ କରିଦଉଛୁ ସେଇଭଳିଆ। ଆଉ ତ ସେଇଟା ଅଲଗା କଥା, ଘରେ ଦେଖିଲା ପରେ ଆଉ ଗାଡ଼ି ଫାଡ଼ି ଦେବେନି। କି ରାସ୍ତା ବେ! ଅଲଗା ହବା ରାସ୍ତା। ଗଛରେ ନୂଆ ପତ୍ର ହେଲାଣି, ବହୁତ ସୁନ୍ଦର ଦେଖାଯାଉଛି ପ୍ରକୃତି। ଆଉ ଦେଖିପାରୁଥିବେ ଭାଇ, ପୁରା କୋଉ ଭଳିଆ ପାଗଟା ହେଇଗଲା। ବହୁତ ଖରା ଥିଲା, ଏବେ ସାଙ୍ଗେ ସାଙ୍ଗେ ପୁରା ଛାଇ ଛାଇ ହେଇଯାଇଛି ଆଉ ବହୁତ ଭଲ ଲାଗୁଛି ଚଲେଇବାକୁ ବାଇକଟା। ଇଏ ଆଗରେ ମୋ ଜଣ ଦେଖି ଭାବୁଥିବେ ପାଗଳ ଦି ଜଣ କିଏ କଣ ଫୋନରେ ଗପୁଛନ୍ତି, ହେଲେ ଚାଲିଛି ଗୋଟେ ଭଲ ଖୁସି ଲାଗୁଛି ମତେ ଦେଖିବାକୁ, ଆପଣଙ୍କୁ ଦେଖିବାକୁ। ଭାଇମାନେ, ଦେଖିପାରୁଥିବେ କାକଟପୁର ଆଉ 4 କିଲୋମିଟର ରହିଲା। ଭାଇ, ଆଜି ବଜାର ବନ୍ଦ ନୁହଁ ତ? ମାସ ରବିବାର ଆଜି ଶଳା। ନାଇଁ ବା, ଦୋକାନ ଗୁଡ଼ା ଖୋଲା ହେଇନି ବା। କାଇଁ ଏ ସବୁ ବନ୍ଦ ଏଗୁଡ଼ା।
8ଟା ଯାଏ ଖୋଲା ହେଇନି ନା? ଖୋଲା ଅଛି ବୋଧେ। ତ ଗୋଟେ ଏମିତି ଗୋଟେ ମୋମେଣ୍ଟରେ ମାନେ ଛାତିରେ ପୁରା ଛନକା ବସିଗଲା, ଶଳା ଯଦି ବନ୍ଦ ହେଇତ ସରିଲା। ଦେଖିଲା ବେଳକୁ ଯାହା ଟିକେ ଖୋଲା ଅଛି। ଏଇଟା ସେ ଇଏଟା ଦୋକାନଟା, ଆମେ ପହଞ୍ଚିଗଲୁ। ତ ଚାଲ ଯିବା। ଏମାନେ ଆମେ ପହଞ୍ଚି ଯାଇଛୁ, ତ ଚାଲ ଯିବା ଭିତରକୁ। ଏମାନେ ଆମେ ଏଠି ଆସିଯାଇଛୁ। ବଣ୍ଟି ମାନେ ପୁରା ଭୋକରେ ଭୋକିଲା, ମୁଁ ବି। ଆମେ ୱେଟ୍ କରୁଛୁ ଏଠି। ଦୋକାନ ତ ପୁରା ଟିକେ ଠିକଠାକ ଭିଡ଼ ଅଛି। ହଁ, ଭାଇ, ଆଳୁ ଚପ୍ ନଥିଲା ତ ସେ ସିଙ୍ଗଡ଼ା ହେଇଛନ୍ତି। ଆଉ ସିଙ୍ଗଡ଼ାଟା ବି ଭାଇ ପୁରା ଆଳୁ ପୁରା ଭଲ ଲାଗିବ, ମାନେ ଭଜା ନୁହଁ, ପୁରା ଇଏ ଆଳୁ। ବଣ୍ଟି, ଖାଇକିରି କହ। ବଣ୍ଟି, କ'ଣ କହୁଥିଲୁ? ସେ ଭାତରେ ବି ଘରେ ଡାଲମା ଖାଏନି, ସେ ଝୋଳ ଖାଏ, ଝୋଳ। ଭାଇ, ବରାଟା ଦେଖ କେତେ କ୍ରିସ୍ପ। ଠିକ୍ ଅଛି, ଦେଖୁ ଭାଇ। ବର୍ତ୍ତମାନ ଆମେ କିଛି ମିଠା ମଗେଇଛୁ। ମୁଁ ରାବିଡ଼ି ମଗେଇଛି, ବଣ୍ଟି ରସାବଳି ମଗେଇଛି। ସେ କହୁଛି ଦେଖିବା। ହେଉଛି ରାବିଡ଼ି ରସାବଳି, ଏଇଟା ହେଉଛି ନର୍ମାଲ ରସାବଳି। ବଣ୍ଟି, ଏଠି ଦେଖା। ଆଉ ଟେକ୍ସଚରଟା ଦେଖନ୍ତୁ, ଏଇଟା ରାବିଡ଼ି ପଡ଼ିଛି, ଆଉ ଏଇଟା ଆମର ନର୍ମାଲ ରସାବଳି। ଆମେ ଖାଇକିରି ଟେଷ୍ଟ କରି ଆପଣଙ୍କୁ ବତେଇବୁ କ'ଣ ଅଛି। ବହୁତ ଭଲ ଲାଗିବ ଭାଇ। ରାବିଡ଼ି ରସାବଳିରେ ରାବିଡ଼ିଟା ପୁରା ରସାବଳିର ଟେଷ୍ଟଟାକୁ ପୁରା ବନ୍ଦ କରିଦେଇଛି। ହେଲେ ମାନେ କ୍ୱାଲିଟି ବହୁତ ବଢ଼ିଆ ରାବିଡ଼ିଟା। ନର୍ମାଲ ରସାବଳିଟା ପୁରା ବୋବାଲ ଲାଗୁଛି। ଠିକ୍ ଅଛି। ବଣ୍ଟି ଗୋଟେ ଗୋଟେ ଖାଇପାରୁନି। ବଣ୍ଟି, କାହିଁ ଖାଇପାରିଲୁନୁ କହ। ଭାଇ, ପୁରା ଖାଇବାଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ଖାଇସାରିଲୁ, ଯିବା, ପାର୍ସଲ ଯିବ, ସେଥିପାଇଁ ଆମେ ଏଠି ଠିଆ ହେଇଛୁ। ଶଳାଟା ଅଧଘଣ୍ଟା ଲଗେଇଲା, ହେଲେ ଦେଇନି କିଛି। କ'ଣ କରିବା କୁହ?
100 ଟଙ୍କା ଦେଲୁ, ଆରେ ହେଇଗଲା 40ଟା ଝିଲି।
ରସଗୋଲାଟା ବି ଭଲ ଦେଖାଯାଉଛି। ସେଟା ଘର ପାଇଁ ବି ନେଇଛୁ।
ଛୋଟ ରସଗୋଲା ଚାରିଟା।
ଭାଇ, ପାର୍ସଲଟା ପୁରା ରେଡ଼ି। ଆମେ ଘରକୁ ଯିବା। ଯାହା ଟାଇମ୍ ତ ହେଇଯାଇଛି, ଯିବା, ଯାହା କରିବା ଗୋଟେ। ଆଉ ଆମ ଗାଡ଼ିଟା ପଛରେ ଟିକେ ଗାଡ଼ି ଲଗେଇ ଦେଇଛି। କେମିତି ଗାଡ଼ିଟା ଯୋଉ କଢ଼ା ହବ କୁହ? ଗାଡ଼ିଟା କାଢ଼ିବି କେମିତି ଭାଇ? ଏଇ ଯୋଉ ଦୋକାନଟା ଭାଇ ଦେଖୁଛନ୍ତି, ମୁଁ ଏଠି ଫାଷ୍ଟ ଏଠି ପୋଲିସ ସୋଡ଼ା ପିଇଥିଲି, ତାପରଠୁ ତ ପିଉଛି। ଆଉ ହେଲେ ଏଇଠି ମଉସା ବହୁତ ସ୍ନେହ, ସତେ ସ୍ନେହରେ ଦେଇନଥିଲେ, ମନେ ନାହିଁ ଯୋଉ ଆସିଥିଲେ। ହଁ, ବ୍ରେଡ୍, ବ୍ରାଉନ୍ ବ୍ରେଡ୍ ନେବାକୁ, ବ୍ରାଉନ୍ ବ୍ରେଡ୍ ନେବାକୁ ଆମେ 20 କିଲୋମିଟର ଆଇଥିଲୁ। କ'ଣ କହିବ? ହଁ, ଏଠି ବି ଅଭାବ ଥିଲା, ଏଠି ବି ଗୋଟେ ଲସ୍ ହେଲା। ଏଠି ସ୍ୱିଗି ଚାଲୁଛି। ଆଉ ଭାଇ, ଫ୍ରେଶ୍ ପରିବା ଦେଖ ଭାଇ, ସକାଳୁ ସକାଳୁ ପରିବା ପୁରା ତୋଳିକି ଆଣିକି। ଭାଇ ମାନେ ଏବେ ବହୁତ ଆମ୍ବ ହେଇଛି ଗଛରେ, ହେଲା ହେଲେ ଶଳା ଖାଇ ହଉନି। ଯୋଉଠି ଦେଖିବ ଭାଇ ଖାଲି ଆମ୍ବ ପ୍ରବଳ ହେଇଛି, ଅତି ପ୍ରବଳ। ଏଥର ଏ ବର୍ଷ ଆମ୍ବ ଗୁଡ଼ା ହେଇଛି।
ତମ ବଗିଚାରେ ଅଛି?
ଆମ ବଗିଚା ବାରିଆଡ଼ୁ ଗଲେ ଦେଖିଲେ ହବ, ବୋଲେ ଯାଇନି ବହୁତ ଦିନ ହେଲାଣି। ହେଲେ ଏବେ ମୁଁ ଗୋଟେ ଜାଗା ଠିଆ ହେଇଥିଲି। ଭାଇ, ଆମ୍ବ ଦେଖ ଭାଇ, କେତେ ଆମ୍ବ ହେଇଛି। ରାତିରେ ଏଇଠି ତୋଳିଲେ ହୁଅନ୍ତା। ଭାଇ ଦେଖ, ରାସ୍ତାରେ ଆମର ବଡ଼ ବଡ଼ ବଡ଼। ଦେଖ, ଆମ ରାସ୍ତା ସବୁ ଏଇଆ। ତମେ ଚଢ଼େଇଦେବ, ଦୋଷ ହେଲେ ତମର। ତାଙ୍କର କି ଦୋଷ ନାହିଁ, ଦୋଷ ତମର। ରାସ୍ତା ହେଇଛି ଛେଳି ଚାଲିବା ପାଇଁ ନା କଣ? ମଣିଷ ଚାଲିବେନି ରାସ୍ତାରେ, ଛେଳି ଚାଲିବେ। ମାଉସୀ ଭଲ? ମାଉସୀ 2 ଦିନ ଭାବିବେ ସେ କାହା ପୁଅ, ଏ କାହା ପୁଅଟା। ଏ ଭାଇ, ଭାଇ, ସାପ, ଭାଇ, ସାପ। ଏଇଟା ବଡ଼ ସାପ ଦେଖିଲୁ ଭାଇ? କି ସାପ ବେ ହବ? କି ସାପ ଏଇଟା ଭାଇ? ଆଜି ଅଲଗା ପ୍ରକାର ସାପ ଦେଖିକିରି ମାନେ ଛନକା ପଶିଗଲା ସାଥିରେ। ଭାଇ, ସେ ସାପଟା ଯୋଉ ଭଳିଆ ଆସିଲା, ମତେ ଲାଗିଲା ଭାଇ ଆମ ଗାଡ଼ି ଉପରେ ଇଏ ହବ କି ଆମେ ମାନେ ତାପରେ ଚଢ଼େଇବୁ କି ସେ ଆମକୁ ମାରିବ, ଅଲଗା ପ୍ରକାର ଡର ଲାଗିଲା। ହେଲେ ବିଶ୍ୱାସ କର ବଣ୍ଟି, ତତେ ମୁଁ ଭାବୁଛି ତତେ ବି ଡର ଲାଗିଥିବ। ମୁଁ ଆଗରେ ବସିଥିଲି ନା, ମୁଁ ଚଲାଉଥିଲି, ମତେ ଭାଇ ଅଲଗା ପ୍ରକାର ଡରଟା ଲାଗିଲା। ଏଡ଼େ ବଡ଼ ସାପଟା ଦେଖିକି ହଠାତ୍ କିନି, ମାନେ କଣ କହିବି, ଗାଡ଼ି ଅଛି, ଗାଡ଼ିରେ ରଡ୍ ଯାଉଛି, କ'ଣ କହିବ ଭାଇ। ସେ ସାପ କଥା ଭାବିକି ମାନେ ତାପରଠୁ ମତେ ଆଉ କିଛି ଇଏ ଲାଗୁନି। ଆଉ ବର୍ତ୍ତମାନ ସମୟ ହେଲାଣି 10ଟା, ଆମେ 8ଟା ବେଳକୁ ଯାଇଥିଲୁ। ଫେରୁଛୁ, ଆଉ କ'ଣ କରିବୁ। ସାପଟା ହେଲେ ମାନେ ଭାରି ଇଏ କଲା, ମାନେ ଡରେଇ ଦେଲା ଆଜି। ଆଉ ଦିନଟା ଆଜି କ'ଣ ହବ ଦେଖାଯାଉ। ଆଜି ଗୋଟେ କ୍ରିକେଟ ମ୍ୟାଚ୍ ବି ଖେଳ ହବାର ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନର ଗ୍ୟାପ୍ ହେଇଯାଇଥିଲା, ତ ସେଥିପାଇଁ ବହୁତ ସାରା ସରି। ଆଉ ଏବେ ବହୁତ ରେଗୁଲାରଲି କଣ୍ଟେଣ୍ଟ ହିଁ ଅପଲୋଡ଼ ହେବ। ଖରା ହେଉଛି ବାହାରେ ବହୁତ, ଆପଣ ନିଜର ଯତ୍ନ ନିଅନ୍ତୁ। ଯଦି ବାହାର କୁଆଡ଼େ ଛତା ଫତା ଧରିକି ବାହାରନ୍ତୁ। ଜୟ ଜଗନ୍ନାଥ, ମିଳିବା ଜଲ୍ଦି ନ୍ୟୁ ଭ୍ଲଗ୍ରେ। ବାଏ।